ଆଠଗଡଖୁଣ୍ଟୁଣୀସ୍ଥିତ ରାଧାନାଥରଥମହାବିଦ୍ୟାଳୟ ପରିସରରେ ଫୋରମ ଅଫଏକାଡେମିକ୍ସପକ୍ଷରୁଶିକ୍ଷା ଜ୍ୟୋତି ସମ୍ମାନ ସମାବେଶ ୨୦୨୧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ହାଇସ୍କୁଲ ପରୀକ୍ଷାରେ A1 ରଖିଥିବା 23 ଜଣ ଓ ମହାବିଦ୍ୟାଳୟରେ ହୋଇଥିବା ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା 8 ଜଣ, ସେହିପରି ମୋଟ 31 ଜଣ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଠଗଡ଼ ବିଧାୟକ ତଥା ବରିଷ୍ଠ ମନ୍ତ୍ରୀ ଯୋଗଦେଇ ଲ୍ୟାପଟପ୍ ବଣ୍ଟନ କରିଥିଲେ। ଫୋରମ ଅଫ୍ ଏକାଡେମିକ୍ସର ସଭାପତିଙ୍କ ସହ ଅନ୍ୟ ନେତୃମଣ୍ଡଳୀ, ବିଦ୍ୟାଳୟ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଧ୍ୟକ୍ଷା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ଏହା ଆଗାମୀ ଦିନରେ ପିଲାମାନଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଉତ୍ସାହ ପ୍ରେରଣା ଯୋଗାଇବ ବୋଲି ମନ୍ତ୍ରୀଙ୍କ ସହ ଛାତ୍ରଛାତ୍ରୀ କହିଛନ୍ତି।
ଶିକ୍ଷା ଜ୍ୟୋତି ସମ୍ମାନ ଫୋରମ ଅଫ୍ ଏକାଡେମିକ୍ସ ଆଠଗଡ଼ ଜରିଆରେ ଏ କାର୍ଯ୍ୟକ୍ରମ ଅଷ୍ଟମ ବର୍ଷରେ ପଦାର୍ପଣ କରିଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମର ନିର୍ବାଚନ ମଣ୍ଡଳୀର ସବୁଠାରୁ ବେଷ୍ଟ ଟିଚରମାନେ ଏବଂ ବେଷ୍ଟ ଷ୍ଟୁଡେଣ୍ଟମାନଙ୍କୁ କଲେଜ ଏବଂ ସ୍କୁଲ ଏବଂ ମାଟ୍ରିକୁଲେସନ୍ ଲେଭେଲରେ ତାଙ୍କୁ ଦିଆଯାଏ। ଚଳିତ ବର୍ଷ 23 ଜଣ ପିଲାମାନଙ୍କୁ ଏ ସୁବିଧା ଦିଆଯାଇଛି ଏବଂ ଲ୍ୟାପଟପ୍ ପ୍ରଦାନ କରାଯାଇଛି, ତାଙ୍କୁ ପ୍ରୋତ୍ସାହନ ଦିଆଯାଇଛି ଏବଂ ତା ଛଡ଼ା 3 ଜଣ ଟିଚରମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି, ବେଷ୍ଟ ଟିଚରମାନଙ୍କୁ। ଏବଂ ତା ଛଡ଼ା କଲେଜ ଲେଭେଲରେ ମଧ୍ୟ ପିଲାମାନଙ୍କୁ, ଯେଉଁମାନେ 8 ଜଣ ପିଲା, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି, ସମସ୍ତଙ୍କୁ ଲ୍ୟାପଟପ୍ ପ୍ରଦାନ କରାଯାଇଛି। ଏ କାର୍ଯ୍ୟକ୍ରମ ଡକ୍ଟର ଦାମୋଦର ମହାପାତ୍ର ଶିକ୍ଷାବିତ୍, ଡକ୍ଟର ରାମଚନ୍ଦ୍ର ସାହୁ, ଡକ୍ଟର ଶଶିଭୂଷଣ ମିଶ୍ର ଏବଂ ଡକ୍ଟର ରବିନାରାୟଣଙ୍କ ଆନୁକୂଲ୍ୟରେ କାର୍ଯ୍ୟକ୍ରମକୁ ସମାପିତ କରାଯାଇଛି ଏବଂ ଏହି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ, ତା ସହିତ ଉଜ୍ଜଳ ହେବ ଆଠଗଡ଼ର ଭବିଷ୍ୟତ ଏବଂ ଓଡ଼ିଶାର ଭବିଷ୍ୟତ।
ମୋ ନାଁ ହେଉଛି ଶାଶ୍ୱତ ପ୍ରଧାନ, ମୁଁ କଟକରୁ ଆସିଛି।
ଆଜି ଶିକ୍ଷା ଜ୍ୟୋତି ସମ୍ମାନରେ ସମ୍ମାନିତ ହେଲ, ଲ୍ୟାପଟପ୍ ପାଇଲ, କେତେ ଖୁସି ଅଛ?
ବହୁତ ଖୁସି ଅଛି ଆଜ୍ଞା। ଆମର ଅନରେବଲ୍ ଆଠଗଡ଼ର ଅନରେବଲ୍ ମିନିଷ୍ଟର ରଣେନ୍ଦ୍ର ସାର୍ ଆମକୁ ପୁରସ୍କୃତ କଲେ, ମୋତେ ବହୁତ ଖୁସି ଲାଗୁଛି। ମୋତେ ପ୍ରେରିତ ମଧ୍ୟ କଲେ ଆଗକୁ ଆହୁରି ଭଲ କାମ କରିବାକୁ।
ଲାଗୁଛି ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଉତ୍ସାହିତ ହେବେ ଆଗକୁ?
ନିଶ୍ଚୟ, ଏହାଦ୍ୱାରା ନିଶ୍ଚୟ ଆଗକୁ ପିଲାମାନେ ବଢ଼ିବେ ଆଉ ପ୍ରେରିତ ହୋଇ ମଧ୍ୟ ଆଉ ଆଗକୁ ପଢ଼ିବେ, ସେମାନେ ଭଲ କରିବେ।
କ'ଣ ମେସେଜ ଦେବ ତୁମ ପରବର୍ତ୍ତୀ ଯେଉଁ ପିଢ଼ି ଛୁଆମାନେ ଆସୁଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବ ଆଜି?
ଏବେ ଏଇ କାଳ ତ କୋରୋନା କାଳ, ପାଠ ପଢ଼ାପଢ଼ି ବାଧାପ୍ରାପ୍ତ ହେଉଛି। ପିଲାମାନଙ୍କୁ ଏହା କହିବାକୁ ଚାହେଁ ଯେ ମୋବାଇଲ ୟୁଜ୍ କର, କିନ୍ତୁ ମୋବାଇଲର ଭଲ ୟୁଜ୍ କର, ଯେଉଁଥିରେ ଆପଣ ତୁମେମାନେ ପଢ଼ିପାରିବ। ବହୁତ ଅଲଗା ଅଲଗା ଆପ୍ସ ଅଛି ପାଠ ପଢ଼ିବା ପାଇଁ, ତାହା ବ୍ୟବହାର କର। ସୋସିଆଲ ମିଡ଼ିଆର ବ୍ୟବହାର ଜମା କର ନାହିଁ।
ନମସ୍କାର ସମସ୍ତଙ୍କୁ, ମୋ ନାଁ ହେଉଛି ଆଦିତ୍ୟ ଶର୍ମା। ମୁଁ ସେଣ୍ଟ ଜେଭିୟର ହାଇସ୍କୁଲ ରାଜବାଟୀ ନଗରର ଗୋଟେ ଛାତ୍ରୀ। ଆଣ୍ଡ ଏଇଠି ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ତାପରେ ମୁଁ ବହୁତ ଖୁସି ବି ଅଛି because ଏଇଠି ମୁଁ 95% ପାଇଛି ମୋ 10th board ଏକ୍ଜାମ୍ରେ। ପ୍ରିଭିୟସ୍ ଇୟର୍ ବି ମୋ ସିଷ୍ଟର ପାଇଥିଲେ, ସିଏ ବି ସେମ୍ 95.8% ରଖିଥିଲେ। ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼ ଅଛି and thank you specially to Mister Ranendra Pratap Swain, ଯିଏକି ଏଇ ପ୍ରୋଗ୍ରାମଟା ରଖିଥିଲେ। ଆମକୁ ବହୁତ ଇନ୍ସପାୟାର କରିବେ ଆଗକୁ ଆମେ ଯିବା ପାଇଁ, ଆମ ଫ୍ୟୁଚର୍ ପାଇଁ ବି ବହୁତ ଇନ୍ସପିରେସନ୍ ରହିବ। ଆଣ୍ଡ ମୁଁ ବହୁତ ଖୁସି ଅଛି and thank you to all the members of this program and thank you so much. ନମସ୍କାର।